ଦେଖନ୍ତୁ ମାଧୁରୀ, ନିଶ୍ଚିତ ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ କଥା ଟ୍ୱିଟ୍ କରିଛନ୍ତି ଏବଂ ଆପଣ ଦେଖିବେ ଲଗାତାର ଭାବରେ ସଂସଦର ଯେଉଁ ଶୀତ ଅଧିବେଶନ ଚାଲିଥିଲା ଗୋଟେ ଫଳପ୍ରଦ ହୋଇଛି। କାହିଁକିନା ଦେଖିବେ ପୂର୍ବରୁ ଆଭାସ ଲାଗୁଥିଲା ଯେ ହୁଏତ ଶୀତ ଅଧିବେଶନ ଚାଲିବ ନାହିଁ, କିନ୍ତୁ ସରକାରଙ୍କର ପ୍ରୟାସ ରହିଲା ଏବଂ ସମସ୍ତ ସାଂସଦଙ୍କର ସହଯୋଗରେ ଶୀତ ଅଧିବେଶନ ଗୋଟେ ସକ୍ସେସ୍ ହୋଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ଭିବି ରାମଜି ବିଲ୍ ଆପଣ ଯଦି ଦେଖିବେ, ଯେଉଁ କଥା ଶିକ୍ଷାମନ୍ତ୍ରୀ ମଧ୍ୟ ସୋସିଆଲ ମିଡ଼ିଆରେ ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ରୁଦ୍ରନାରାୟଣ ପାଣି ମହୋଦୟ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଅର୍ଗସକୁ ସ୍ୱାଗତ କରିବି। ଯେଉଁ କଥା ଶିକ୍ଷାମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଗତକାଲି ମଧ୍ୟ ଆମେ ସେ ବିଷୟରେ ଆଲୋଚନା କରିଥିଲୁ, କେମିତି ଦେଖନ୍ତି ତାଙ୍କ ଟିପ୍ପଣୀ?
ବହୁତ ଭଲ ଟିପ୍ପଣୀ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଅଭିଜ୍ଞ ପାର୍ଲାମେଣ୍ଟାରିଆନ ଏବଂ ଦୀର୍ଘ ଦିନର କେନ୍ଦ୍ରମନ୍ତ୍ରୀ। ମୋଦି ଯେଉଁଦିନୁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ କେନ୍ଦ୍ରରେ ସେଇଦିନୁ ମନ୍ତ୍ରୀ ଅଛନ୍ତି। ତାଙ୍କର ଅନୁଭୂତି ଅଭିଜ୍ଞତା ବହୁତ ଅଧିକା ଏବଂ ଏଇ ଅଧିବେଶନକୁ ସମ୍ପୂର୍ଣ୍ଣ ସଫଳ ଅଧିବେଶନ ବୋଲି କୁହାଯିବ। କାରଣ ମାନେ ଏଥିରେ ଲୋକସଭାରେ ଆମର ଯାହାକୁ କହନ୍ତି ମାନେ ଏଫିସିଏନ୍ସି ବା କାମ ହେଲା 111% ଏବଂ ଆପଣଙ୍କର ରାଜ୍ୟସଭାରେ 121% କାମ ହେଇଛି। ବାକି ବିରୋଧୀ ଦଳ ପ୍ରଥମେ ଆରମ୍ଭରୁ ଦିନେ ଦୁଇ ଦିନ ହଙ୍ଗାମା କରି ବନ୍ଦ କରିଥିଲେ। ସେମାନେ ମାନେ ବିହାରର ପରାଜୟକୁ ବୋଧେ ସେମାନେ ହଜମ କରିପାରିନଥିଲେ, କିନ୍ତୁ ତାପରେ ହାଉସ୍ ପୁଣି ନର୍ମାଲ ଫଙ୍କସନିଂକୁ ଆସିଲା ଆଉ ସେଥିରେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଲ୍ ସବୁ ପାସ୍ ହେଲା। ଏବଂ ବିଶେଷ କରି ଏବେ ଯେଉଁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ନେଇକରି ଯେଉଁ ବିଲ୍ ପାସ୍ ହେଇଛି, ତାଙ୍କ ପାଖରେ ଯେହେତୁ କିଛି କହିବା ପାଇଁ ନାହିଁ, ତେଣୁ ସେମାନେ ମହାତ୍ମା ଗାନ୍ଧୀଙ୍କ ନାମ କଥା ପ୍ରସଙ୍ଗ କରିଛନ୍ତି। କିନ୍ତୁ ପ୍ରଥମେ ଯେତେବେଳେ ଏ ବିଲ୍ ହେଇଥିଲା 5 ମସିହାରେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନାଁ ସେଥିରେ ନଥିଲା। 4 ବର୍ଷ ପରେ 2009ରେ ସେମାନେ ମହାତ୍ମା ଗାନ୍ଧୀଙ୍କ ନାଁ ଦେଇଥିଲେ ଏବଂ ସେମାନେ ହାରିଗଲେ 14 ମସିହାରେ, ଅର୍ଥାତ୍ 9ରୁ 14, 5 ବର୍ଷ ସେମାନେ ସେ ବିଲ୍କୁ ବା ସେ ଆଇନକୁ ସେମାନେ କାର୍ଯ୍ୟକାରୀ କରିଥିଲେ। କିନ୍ତୁ 14 ମସିହାରୁ ଆପଣଙ୍କର 25 ମସିହା ପର୍ଯ୍ୟନ୍ତ 11.5 ବର୍ଷ କାଳ ମୋଦିଜୀ ସେଇ ମନରେଗାକୁ କାର୍ଯ୍ୟକାରୀ କରେଇଥିଲେ ଏବଂ ସେମାନେ କହୁଛନ୍ତି ଯେ ମନରେଗା ଦ୍ୱାରା କରୋନା ସମୟରେ ଭଲ ଲୋକଙ୍କୁ ସୁରକ୍ଷା ମିଳିଥିଲା। ତ ସେଟା ସେ କାମ ତ ମୋଦିଜୀଙ୍କର ସୁପରିଚାଳନା ଆଧାରିତ ଥିଲା, କିନ୍ତୁ ସାରା ଦେଶରେ ବିଭିନ୍ନ ରାଜ୍ୟରେ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡର ମାନେ, ଶ୍ରମିକମାନେ, ଆପଣଙ୍କର ମାନେ ଅନ୍ୟ ରାଜ୍ୟ ଅନ୍ୟ ଦଳର ଲୋକମାନେ ବି ଏ ଆଇନକୁ ଆହୁରି ମାନେ ସବଳ ଏବଂ ଆହୁରି ସିଷ୍ଟମାଟିକ୍ କରିବା ପାଇଁ ଅନେକ ଥର ଆଗରୁ କଥା ଆସିଥିଲା।
ଆପଣ ଏ ଲୋକଙ୍କୁ ବୁଝେଇ ପାରିବେ ତ? କଂଗ୍ରେସ କହୁଛି ଏକୁ ନେଇକି ଆନ୍ଦୋଳନ କରିବ। ଯେଉଁ ଡିଫରେନ୍ସ, ଯେଉଁ କଥା ଶିକ୍ଷାମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ 100 ଦିନର କାମ ଥିଲା, 150 125 ଦିନ କରାହେଇଛି, ଟ୍ରାନ୍ସପାରେଣ୍ଟ ୱେରେ କରାଯିବ, 60-40 ରେସିଓ, ଏ କଥା ଆପଣ ଲୋକଙ୍କୁ ବୁଝେଇବାରେ ସକ୍ସେସ୍ ହେବେ?
60-40 ରେସିଓ ଦ୍ୱାରା ରାଜ୍ୟମାନଙ୍କର ଦାୟିତ୍ୱବୋଧ ସୃଷ୍ଟି ହେବ ଏବଂ ଲୋକଙ୍କୁ ଭଲ ଭାବରେ, ବହୁତ ଭଲ ଭାବରେ ଆମେ ତାକୁ ବୁଝେଇ ପାରିବୁ। କାରଣ ସେମାନଙ୍କର ଯଦି ସେମାନେ ଗୋଟେ ଆନ୍ଦୋଳନ ବା ବିରୋଧ କରିବାର କିଛି ତରିକା ବି ଜାଣିପାରୁନାହାନ୍ତି। ଧରନ୍ତୁ ତା ପୂର୍ବ ଦିନ ରାତି 1:40 ପର୍ଯ୍ୟନ୍ତ ଆଲୋଚନା ହେଲା, କଂଗ୍ରେସର 18 ସ୍ପିକର ଥିଲେ, ସବୁ କଥା ତ କହିଲେ, ସବୁ କଥା ତାଙ୍କର ବିଭିନ୍ନ ବକ୍ତାମାନେ କହିଲେ। ପୁଣି ତା ପରଦିନ ଯେତେବେଳେ ମାନେ ମନ୍ତ୍ରୀ ରିପ୍ଲାଇ ଦେବା କଥା ଆସିଲା, ଯେତେବେଳେ ସେଟା ହେଲା କ'ଣ ନା ଶିବରାଜ ସିଂ ରିପ୍ଲାଇ ଦେବେ। କୋଶ୍ଚିନ୍ ଆୱାର ପରେ କ'ଣ ପାଇଁ ଆପଣଙ୍କର ସେମାନେ ଶିବରାଜଙ୍କୁ ଡିଷ୍ଟର୍ବ କରିବାକୁ ଉଦ୍ୟମ କଲେ? ସେମାନେ ମାନେ ଆରମ୍ଭରୁ ସେମାନେ ତାଙ୍କ ମାନେ ଗଣ୍ଡଗୋଳ କରିପାରିଥାନ୍ତେ କୋଶ୍ଚିନ୍ ଆୱାରଟା ମାନେ। ତେଣୁ ତାଙ୍କର ବୋଧେ ଇନଷ୍ଟ୍ରକ୍ସନ୍ ଆସିନଥିବ, ଯେହେତୁ ଇନଷ୍ଟ୍ରକ୍ସନ୍ ଦେଲାବାଲା ବିଦେଶ ପଳେଇଛନ୍ତି, ତେଣୁ ସେ ଇନଷ୍ଟ୍ରକ୍ସନ୍ ଦଉ ଦଉ ଲେଟ୍ରେ ପହଞ୍ଚିଥିବ। ଆଉ ଆଜି ସେମାନେ ବାହାରେ ଧରନ୍ତୁ ଟିକେ କ'ଣ ପାଟିତୁଣ୍ଡ କରିଥିଲେ, କିନ୍ତୁ ଆଜି ବି ସରକାର ଆଜି ବା ଆମର ଲୋକସଭା ଅଧ୍ୟକ୍ଷ ଆଜି ଆରମ୍ଭରୁ ଆଜି ବନ୍ଦେ ମାତରମ୍ ହେଇଗଲା ସାଇନ୍ଟା ହେଇ।
ଯେଉଁ କଥା ଆପଣ କହୁଛନ୍ତି ଯେ ଫ୍ରୁଟଫୁଲ୍ ସେସନ୍, କିନ୍ତୁ ଜୟରାମ ରମେଶ କହିଲେ ପ୍ରେସ୍ କନଫରେନ୍ସରେ ଯେ ଏଇଟା ପଲ୍ୟୁଟେଡ୍ ସେସନ୍, ତାର କାଉଣ୍ଟରଟା ଆପଣ କେମିତି?
ନାଇଁ, ପଲ୍ୟୁଟେଡ୍ ମାନେ ସେ ଗୋଟେ ଶବ୍ଦ ଖାଲି କହିବା ପାଇଁ କହିଲେ, କିନ୍ତୁ କେଉଁ ଦୃଷ୍ଟିରୁ ମାନେ ପଲ୍ୟୁସନ୍ କେଉଁ ଦୃଷ୍ଟିରୁ ହେଇଛି ସେଟା ସେ ତର୍ଜମା କରିବା କଥା। କିନ୍ତୁ ଆପଣଙ୍କର ନ୍ୟୁକ୍ଲିୟର ପାୱାରର ଯଦି ସଦୁପଯୋଗ ହେବ, ତାହେଲେ ବିକଶିତ ରାଷ୍ଟ୍ର ତ ହେବ ହିଁ ହେବ, ବିଶ୍ୱର ମଧ୍ୟ ବହୁତ କଲ୍ୟାଣ ହେବ। ତେଣୁ ଶାନ୍ତି ବିଲ୍ ସେ ଦିଗରେ ସଫଳତାର ସହିତ ପାରିଥିଲା।
ଏବଂ ଆମର ଯେଉଁଟା ରୋଜଗାର ଆଜୀବିକା ମିଶନ RAM, ପୂର୍ବ ଜି ହେଉଛି ଗ୍ୟାରେଣ୍ଟି, ଆରପଟ ଜିଟା ହେଉଛି ଗ୍ରାମୀଣ। ତେଣୁ ଜି ରାମଜି ବିଧେୟକ ଇଏ ମଧ୍ୟ ରାଜ୍ୟସଭାରେ ରାତି ଅଧ ପର୍ଯ୍ୟନ୍ତ କଲେ। ସେମାନେ ଯଦି ଲୋକସଭାରେ ମନ୍ତ୍ରୀଙ୍କର ସ୍ପିଚ୍କୁ ଡିଷ୍ଟର୍ବ କଲେ, ରାଜ୍ୟସଭାରେ କ'ଣ କରି? ରାଜ୍ୟସଭାରେ ତ କାହିଁ ଠିକ୍ ଭାବରେ ପ୍ରତିବାଦ ବି କରିପାରିଲେ ନାହିଁ।
ସଫଳ ଅଧିବେଶନ।
ସମ୍ପୂର୍ଣ୍ଣ ସଫଳ ଅଧିବେଶନ, ସମ୍ପୂର୍ଣ୍ଣ ସାର୍ଥକ ଅଧିବେଶନ। ଏବଂ ଆଗକୁ ଯଦି ସେମାନେ ଗୃହକୁ ଅଚଳ କରିବାକୁ ଚେଷ୍ଟା କରିବେ, ଗୃହରେ ତାଙ୍କର ହଟ୍ଟଗୋଳ ସତ୍ତ୍ୱେ ଗୃହ କାର୍ଯ୍ୟ କେମିତି ଚାଲିବ ସେଟା ମଧ୍ୟ ଆମେ ସଫଳତାର ସହିତ କରିଦେଇ ପାରିବୁ।
ଆପଣ ଶୁଣୁଥିଲେ ମାଧୁରୀ, ରୁଦ୍ରନାରାୟଣ ପାଣି ଆମ ସହିତ ଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ। ବିଶ୍ଳେଷଣ ଆମେ କଲୁ, ଯେଉଁ କଥା ଶିକ୍ଷାମନ୍ତ୍ରୀ ଉଲ୍ଲେଖ କରିଛନ୍ତି ତା ଉପରେ ମଧ୍ୟ ସେ ରିଏକ୍ସନ୍ ରଖିଲେ। ଜୟରାମ ରମେଶ ଯେଉଁ ପ୍ରେସ୍ ବାର୍ତ୍ତାରେ ପଲ୍ୟୁଟେଡ୍ ସେସନ୍ କହିଲେ, ତାର ମଧ୍ୟ ସେ ରିପ୍ଲାଏ ଦେଲେ। ଆଗାମୀ ଦିନରେ ମାତ୍ର ଦେଖିବେ ଇଏ ଅଧିବେଶନ ସଫଳ ହେଇଛି, କାହିଁକିନା ଆପଣ ଦେଖିବେ 111% କାର୍ଯ୍ୟ ସକ୍ସେସ୍ ହେଇଛି ଲୋକସଭାରେ, 121% ସକ୍ସେସ୍ ହେଇଛି ରାଜ୍ୟସଭାରେ। ତେଣୁ ନିଶ୍ଚିତ ଭାବେ ଇଏ ଏକ କୁହାଯାଇପାରେ ସଫଳ ସେସନ୍। କିନ୍ତୁ ମାସେ ପରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ବଜେଟ୍ ଅଧିବେଶନ ନେଇ ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତେଣୁ ସେ ସମୟରେ କେମିତି ସେସନ୍ ଚାଲୁଛି ତାପରେ ସମସ୍ତ ନଜର ରହିବ। ମାଧୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।